ନମସ୍କାର, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆପଣମାନଙ୍କୁ। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବରଟି ରହିଛି, ଜୁଲାଇ ୩୧ରେ ପ୍ରକାଶ ପାଇବ ଯୁକ୍ତ ୨ ରେଜଲ୍ଟ। ଜୁଲାଇ ୩୧ ତାରିଖରେ ପ୍ରକାଶ ପାଇବ ଯୁକ୍ତ ୨ ରେଜଲ୍ଟ। ଏନେଇ ଯୁକ୍ତ ୨ ପରିଷଦ ପକ୍ଷରୁ ଉଦ୍ୟମ ଜୋରଦାର କରାଯାଇଅଛି। ଚଳିତ ବର୍ଷ ରାଜ୍ୟରେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାରେ ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀମାନଙ୍କର ସଂଖ୍ୟା ୩,୪୫,୬୭୨ ରହିଥିଲା। କରୋନା ଲାଗି ପରୀକ୍ଷା ବାତିଲ ଯୋଗୁଁ ବିକଳ୍ପ ବ୍ୟବସ୍ଥାରେ ମାର୍କିଂ କରାଯିବା ନିଷ୍ପତ୍ତି ହେବା ପରେ ଥିଓରି ଲାଗି ମାଟ୍ରିକ ରେଜଲ୍ଟ ଏବଂ ବିଷୟଭିତ୍ତିକ ନମ୍ବରକୁ ଆଧାର କରି ମାର୍କିଂ କରାଯିବ। ସେହିପରି ପ୍ରାକ୍ଟିକାଲ ମାର୍କ କଲେଜ କର୍ତ୍ତୃପକ୍ଷଙ୍କ ଉପରେ ନ୍ୟସ୍ତ କରାଯାଇଥିଲା। ଯୁକ୍ତ ୨ ମୂଲ୍ୟାୟନ ପ୍ରକ୍ରିୟାରେ ସ୍ୱଚ୍ଛତା ଓ ନିର୍ଭୁଲ ତଥ୍ୟ ଅପଲୋଡ଼ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ଉଦ୍ୟମ ଚାଲିଛି। ଜୁଲାଇ ୩୧ ତାରିଖ ସୁଦ୍ଧା ଯୁକ୍ତ ୨ ଫଳ ପ୍ରକାଶ ପାଇବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଠିକ୍ ସମୟରେ ଏବଂ ନିର୍ଭୁଲ ଭାବରେ ରେଜଲ୍ଟ ପ୍ରକାଶ କରିବା ଲାଗି ପରିଷଦ ପ୍ରକ୍ରିୟା ଜାରି ରଖିଛି। ସେହିପରି ଚଳିତ ବର୍ଷ ଯୁକ୍ତ ୨ ଛାତ୍ରଛାତ୍ରୀମାନଙ୍କର ସାର୍ଟିଫିକେଟ୍ ଓ ମାର୍କସିଟ୍ ମଧ୍ୟ ଅନଲାଇନରେ ଉପଲବ୍ଧ ହେବ। CHSE ୱେବସାଇଟ୍ରୁ ପିଲାମାନେ ସେମାନଙ୍କର ସାର୍ଟିଫିକେଟ୍ ଓ ମାର୍କସିଟ୍ ପାଇପାରିବେ। ସେମାନଙ୍କୁ କଲେଜ ଯିବାକୁ ପଡ଼ିବ ନାହିଁ ବୋଲି ଜଣାପଡ଼ିଛି। ପୂର୍ବରୁ ଯୁକ୍ତ ୨ ପରୀକ୍ଷା ଏବଂ ଫଳ ପ୍ରକାଶ ନେଇ ପରୀକ୍ଷାର୍ଥୀ ଆଶଙ୍କା ପ୍ରକଟ କରିଥିଲେ। ମାତ୍ର ରେଜଲ୍ଟ ପ୍ରକାଶ ପାଇବାର ଦିନ ଧାର୍ଯ୍ୟ ହେବା ପରେ ପିଲାଙ୍କ ମନରୁ ଭୟ ଦୂର ହୋଇଛି। ଅପରପକ୍ଷରେ ରେଜଲ୍ଟ ପ୍ରକାଶ ପାଇବା ନେଇ ଯୁକ୍ତ ୨ ପରିଷଦ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇନଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ୩୧ ତାରିଖ ଅର୍ଥାତ୍ ଶନିବାର ରେଜଲ୍ଟ ପ୍ରକାଶ ପାଇବ। ଏ ଥିଲା ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।